ସାଲାରୀ ଆସୁ ଆସୁ ଝିଅ ପଛରେ ଲୁଟେଇ ଦେଲ କଣ୍ଢେଇ କିଣିକି ଆଁ।
ଝିଅ ଖେଳିବ ଖେଳିବ ବୋଲି କେତେ ଦିନ କହିଲେ।
ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଲାଣି ଶନିବାର। ଆଉ ମୁଁ ରୋଷେଇ କରିଛି ଭାତ। ଏଠି ଭାତ ହେଇଯାଇଛି, ତାପରେ ଚଣା ତରକାରୀ, ଆଉ ଏଠି ତେଲ ଗରମ କରିଛି। ଏଇଟା କଲରା ଅଫିସରୁ ଆଣିଥିଲେ, ଅଫିସରେ କଲରା ଗଛ ଲାଗିଛି, ଏତେ କେହି ଖାଉନାହାନ୍ତି ବୋଲି ଇଏ ନେଇକି ପଳେଇ ଆଇଲେ। ଆଉ ଏଇଟା ଟିକେ ବେସନ ଗୋଳେଇକି ରଖିଛି, କଲରା ଛାଣିଦେବା। କର୍ଣ୍ଣଫ୍ଲୋର୍ ତ ନାହିଁ, ବେସନରେ ଛାଣିଦେବି, ନେଇକି ପଳେଇବେ ଭାତ ତରକାରୀ। ଆଉ ଏବେ ରୁଟି କରିଦେବି, ଭାତ ତରକାରୀ ଖାଇଦେବେ, ଆଉ ଭାତ ତରକାରୀ ଇଏ ନେଇକି ପଳେଇବେ। ଯାଏ ଶୀଘ୍ର ଶୀଘ୍ର ରୋଷେଇ ଷ୍ଟାର୍ଟ କଲେ। କଲରାଟା ବଢ଼ିଆ କଲରା, ଏତେ ପିତା ଲାଗୁନି। ଆଉ କେଜାଣି କ'ଣ ପାଇଁ ଖାଉନାହାନ୍ତି। ଇଏ ନେଇ ଆସିଲେ, କଲରା ଗଛ ଲାଗିଛି, ଆଉ ଛଚିନ୍ଦ୍ରା ଗଛ, ଆହୁରି ବି କେତେ କ'ଣ ଲାଗିଛି, କିନ୍ତୁ ହବାକୁ ନାହିଁ, ହେଲେ ଆଣିବେ। ଏଠି କଲରା ଛାଣୁଛି, ଆଉ ଏଠି ତରକାରୀ ହେଇଗଲାଣି, ଆଉ ଖାଲି ରୁଟିଟା ହବ, ସେ ଖାଇକି ଯିବେ ବୋଲିକି ରୁଟିଟା କରିବା। ଭଲ କଲରାଟା। ଆଉ ଏ ବେସନ ଦେହରେ ପଡ଼ିଛି କ'ଣ କହିଦେଉଛି, ଲୁଣ, ହଳଦୀ ଆଉ ମସଲା ସବୁ ଗୁଣ୍ଡ ଟିକେ। ଆଉ ଏଠି ଆମର ଛଣା ଚାଲିଛି, ଆଉ ଏଇଟା ବଢ଼ିଆ ଲାଗୁଛି, ବେସନରେ ଛାଣିକି ବି ବଢ଼ିଆ କ୍ରିସ୍ପି ହେଇଛି ଆଉ ଟେଷ୍ଟି ଲାଗୁଛି। ଆଉ ଇଏ ବାଢ଼ିକି ନେଉଛନ୍ତି ଖାଇବା ପାଇଁ ତରକାରୀ ଆଉ ରୁଟି। ବୋତଲରେ ପାଣି ରଖିଛି, ଆଉ ଥଣ୍ଡା ପାଣି ଅଛି। ଆଉ ଏବେ ମଟର ଚଲେଇଥିଲୁ, ପାଣି ଫାଣି ସବୁ ରଖା ରଖି କରିଦେଇଛି। ଏଟା ନଉନ, ଦୁଇଟା ଚିପ୍ସ ନେଇଯାଉନ, ନେବନି? ହଉ, ଟିଫିନ୍ ନେବେ ଏକାଥରେ। କଲରା ଏତକ, ଏତିକି ବେସନ, ଆଉ ବେସନ ନାହିଁ। ମୁଁ ଭାବିଛି କ'ଣ କରିବା, ତାକୁ ଭଜା କରିଦେବି। ଆଉ ବୋପାଲୋ, ମୋ ଝିଅ ଉଠିଗଲା ଲୋ। ଦେଖନ୍ତୁ ପୁରା କେମିତି ଝାଳ ନାଳ ମୁଁ ପୁରା ହେଇଯାଇଛି। ମାନେ ବିଶ୍ୱାସ କରିବେନି, କଲରା ଚିପ୍ସଟା ବହୁତ ଟେଷ୍ଟି ହେଇଛି, ଆଉ ବେସନରେ ଏତେ ଟେଷ୍ଟି ହେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଦେଖନ୍ତୁ କାଡୁ କାଡୁ ହେଉଛି, କ୍ରିସ୍ପି ଯେମିତି ବଢ଼ିଆ ଲାଗୁଛି। ଆଉ ଅଳ୍ପ କଲରା ଅଛି, ଭଜା କରିଦେବା, କଲରା ଆଳୁ ଭଜା। ସେ ଖାଉଛନ୍ତି। ଏଇ ଦେଖନ୍ତୁ ଏତିକି ଛାଣିଛି, ଆଉ ଏତକ ଅଛି। ଆଉ ଓ ଦିଦି ହେରିକା ଅଛନ୍ତି ଯେ, ତୁ କ'ଣ ସାଙ୍ଗେ ସାଙ୍ଗେ ଉଠିକି ଦିଦି ଘରକୁ ଯିବୁ? ଖାଇବୁନି, କିଛି କରିବୁନି? ଅଛନ୍ତି ସମସ୍ତେ, ଖାଇସାଇଲେ ଯାଇକି ଖେଳିବ। ମୋ ଧନ, ମୋ ଗେଲୁ, ଓ ବାପା ପାଖକୁ ଯା। ଉଠିବ ମାନେ ଦିଦି। ଏବେ ମୁଁ ଆଣିକି ଖାଇଦଉଛି। ଏଠି ଭାତ, ତରକାରୀ ଆଉ ଟିକେ ମିକ୍ସଚର ଆଣିଛି, ଏଇଆକୁ ଖାଇଦେବି। ତାପରେ ଦ୍ୱିପହରେ କ'ଣ ଖାଇବା। ଆଉ କିଛି କଲିନି। ତରକାରୀ ବଢ଼ିଆ ହେଇଛି, ମିକ୍ସଚର ଟିକେ ପକେଇ ଦେଇଛି। ମୁଁ ଖାଲି ଘର ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଇସୁ, ମୀନାକ୍ଷୀ, କବିତା ସବୁ ଖେଳିକି ଘର କ'ଣ କରିଛନ୍ତି, ମୁଁ ଖାଲି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଗୁଡ଼ା ମୋତେ ସବୁ ସଜାଡ଼ିବାକୁ ପଡ଼ିବ। ଏଇଟା କୁଦାକୁଦି କରିଦେଉଛନ୍ତି ବୋଲି ମୁଁ ଏମିତି ସାଇଡ଼୍ କରିଦେଇଛି। ଏଠି ସବୁ ଫୋପାଡ଼ିଛନ୍ତି। ଇସୁ, ଆରେ ଇସୁ, ମାଡ଼ ଖାଇବୁ ଜାଣିଛୁ? କ'ଣ ପାଇଁ ଭିଡ଼ିଓ କରନ୍ତୁ, ସମସ୍ତେ ଦେଖନ୍ତୁ, କହିବେ କେତେ ଗପେ ବି ଡେଉଁଛି ଏତେ ବାଟରୁ। ସେ ପାହାଚ ଉପରେ ଠିଆ ହେଇକି ପୁରା ଡେଇଁ ପଡୁଛି। ଏ ବୋ ଗିରି ଯାଇକି ଗିରେକି ଇସୁ।
ଆଉ ଟିକେ କଲରା ଥିଲା, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଏଇଟା ଭଜା କରିବି, ଭଜା ନ କରିକି ତାକୁ ଏମିତି ଭାଜିଦେଲି, ଲୁଣ ହଳଦୀ ମସଲା ମସଲି ଟିକେ ପକେଇକି ଭାଜିଦେଲି। ଆଉ ନା ଅଳ୍ପ ଟିକେ ମୁଠେ ଖଣ୍ଡେ ଭାତ ଅଛି, ସେଇଆକୁ ମୁଁ ଖାଇଦେବି। କାରଣ ଯେଉଁ କବିତା ମୀନାକ୍ଷୀ ହେରିକା ଖେଳୁଥିଲେ ଘରେ, ସେ କହିଲେ ଆଣ୍ଟି ଭୋକ ଲାଗୁଛି ବୋଲି। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ଭୋକ ଲାଗୁଛି ଯଦି ଖାଇଦିଅ। ସେମାନଙ୍କୁ ଦେଇଦେଲି ଖାଇବା ପାଇଁକି, ଆଉ ସେ ଖାଇକି ଏଠି ଖେଳୁଛନ୍ତି। ଆଉ ଏମାନେ ଯେଉଁ ସ୍କୁଲ ଯାଇନାହାନ୍ତି, ଭାଉଜ ଆଉ ରୋହନ, ସେ ତାଙ୍କର ସ୍କୁଲ ଯାଇଛନ୍ତି। ଆଉ ମୋର ଯାହା ଟିକେ ତରକାରୀ ଅଛି, ଚିପ୍ସ ଯେତିକି କ'ଣ ଗୋଟେ ଦିନ ନ ଖାଇଲେ ହେଇଯାଉଛି। ଆଉ ମୁଁ କେବଳ ଆମରି ମାନିଆ, ମୁଁ ବେଶିକି ଭାତ ରାନ୍ଧି ନଥାଏ, ଆଉ ଯେତିକି ଖାଇବୁ ସେତିକି ରୋଷେଇ କରିଥାଏ। ଆଉ ସେ ମୁଁ ଯେଉଁଟା ଖାଇଥାନ୍ତି ମୁଁ ଦେଇଦେଲି। ମୁଁ କହିଲି ହଉ ନିଅ ଖାଅ। କହୁଥିଲେ ମମି କେତେବେଳେ ଆସିବ, ଭୋକ ଲାଗିଲାଣି। ମୁଁ କହିଲି ହଁ କିଛି ନାହିଁ, ଘରେ ଖାଇଦିଅ। ଆଉ ଏମିତି। ଆଉ ଏଇ ଯେଉଁ ଚିପ୍ସଟା ଛାଣିଲି, ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ତାଠୁ କମ୍ ଟେଷ୍ଟି। ଆଉ ଏଇଟା ଯେଉଁ ଛାଣିଛି ଏଇଟା ବି ବହୁତ ଭଲ ଲାଗୁଛି, କିନ୍ତୁ ତାଠୁ କମ୍ ଟେଷ୍ଟି। ଆଉ ବାହାର ଖେଲ, ବାହାର ଖେଲ। वो बोतल रख दो मीनाक्षी, वो अंकल का बोतल रख दो। ଛୁଆ ପାଟି କରିକି ଝିଅକୁ ଦେ। ଇସୁ, କାଇଁ ଏତେ ଜୋରେ ଚିଲଉଛୁ? ହାଁ, ଝିଅକୁ ଭାତ ଡାଲି ହେରିକା ଖୁଆଇ ସାରିଲାଣି, ଆଉ ଏତିକି ଅଳ୍ପ ଯୋଡ଼େ ଭାତ ଥିଲା। ହଁ, ଅଳ୍ପ ଯୋଡ଼େ ଭାତ ଥିଲା, ଆଉ ସେଇଆକୁ ଖାଇଦଉଛି ତରକାରୀ ପକେଇକି। ଆଉ ଭାତ କଲିନି, ଦୁଇଟା ଖାଇଦେବା କଥା। ଆଉ ଛୁଆ ଖାଆନ୍ତୁ, ସେ ଛୁଆକୁ ବହୁତ ଜୋରେ ଭୋକ କରୁଥିଲା। କହିଲା ଆଣ୍ଟି ଆମକୁ ଭୋକ କଲାଣି। ମୁଁ କହିଲି ହଉ ନିଅ ଖାଇଦିଅ। ଏବେ ଦ୍ୱିପହର ଟାଇମ୍ ହେଲାଣି 3:15। ଏତେ ଲାଇନ୍ କଟୁଛି, ମଣିଷ ଟିକେ ଶୋଇ ବି ପାରୁନି, ଏତେ ଲାଇନ୍ କଟୁଛି। ଝିଅ ଶୋଇଛି, ଝିଅକୁ ଟିକେ ବିଞ୍ଚୁଥିଲି। ବାହାରେ ଭଲ ପବନ ହେଉଛି, କିନ୍ତୁ ଘରେ ଶୋଇପଡ଼ିଛି। ଆଉ ଭୋକ ଲାଗିଲାଣି, ଯାଉଛି କ'ଣ ଟିକେ ମିକ୍ସଚର୍ ବିସ୍କେଟ୍ ହେରିକା କ'ଣ ଟିକେ ନେଇ ଖାଇଦେବି। ଯାଉଛି ଝିଅକୁ ବିଞ୍ଚୁଥିଲି, ନହେଲେ ଉଠି ପଡ଼ିବ, ଶୋଇପଡ଼ୁ ଛୁଆଟା ଘଣ୍ଟେ ଖଣ୍ଟେ। ଦେଖାଯାଉ କେତେବେଳେ କ'ଣ ଲାଇନ୍ ଆସୁଛି କେଜାଣି। ଆଉ ଖରା ଯେମିତି, ପବନ କିନ୍ତୁ ଭଲ ହେଉଛି। ଯାଏ ଯାଏ ଝିଅ ପାଖକୁ ଯାଉଛି, ଯିବି। ଆଉ ଏଇଠି ନେଇଗଲି, ଖାଇବି ମିକ୍ସଚର୍ ଆଉ ବିସ୍କେଟ୍ ଟିକେ। ଆଉ ଏଇଟା ଆଣିଛନ୍ତି ଗୋଟେ ମିକ୍ସଚର୍ଟା, ଭଲ ମିକ୍ସଚର୍ଟା, କାଜୁ ଫାଜୁ ପଡ଼ିଛି, ଟେଷ୍ଟ ବି ଭଲ ଅଛି। ଆଉ ଏଇ ବିସ୍କେଟ୍ଟା ଏଇଠୁ ଯାଇକି କିଣିକି ଆଣିଥିଲି ପାଖ ଦୋକାନରୁ। ଦେଖନ୍ତୁ ଏଠି ଝିଅ ଶୋଇଛି, ଆଉ ଏଠି ବସିକି ମୁଁ ଖାଉଛି, ଆଉ ତାକୁ ଏମିତି ଏଇଟାରେ ଏମିତି ବିଞ୍ଚୁଛି। ଭାରି ହଇରାଣ। ମୁଣ୍ଡ ଦେଖିଲେ ଝାଳ ହେଇଗଲାଣି। ମୁଁ ଆଉ ଶୋଇଲିନି, ତାକୁ ବିଞ୍ଚୁଛି, ସେ ଟିକେ ଶୋଇପଡ଼ୁ ମୋ ଛୁଆଟା। ଏ ସବୁବେଳେ ଦ୍ୱିପହର ଟାଇମ୍ରେ ଶୁଏ ନା। ଇଏ ଅଫିସରୁ ପଳେଇ ଆସିଲେ, ମୋତେ ଟିକେ ତଳକୁ ଡାକିଥିଲେ। ଜିନିଷ ଟିକେ ଅଧିକ ଥିଲା, ଆଉ ଇଏ ଏକଲା ଟେକିକି ନେଇପାରିବେନି ସବୁ ଯାକ, ଆଉ ସେଥିପାଇଁ ମୋତେ ଆଇଲେ, କହିଲେ ଆସେ ତୁ ଟିକେ ଧରି ପକେଇବୁ, ମୁଁ ଟିକେ ଧରି ପକେଇବି। ଆଉ ଇଏ ଅଫିସରୁ ଆସିଗଲେ।
ଇସୁ ଏଇଠି ବା।
ଝିଅ ପାଇଁ ସାଲାରୀ ଆସୁ ଆସୁ ଝିଅ ପାଇଁ ଖର୍ଚ୍ଚ।
ବଢିଆ ହେଇଛି। ଆଉ ବାବାକୁ?
ବାବାକୁ କ'ଣ କହିବୁ? Thank you. କାଇଁ ମୋ ଚୁଟି ବେଶୀ ନାହିଁ।
ଚୁଟି ବାଲା ନାହିଁ, ଏତିକି ଏତିକି।
ଟୋପି ପିନ୍ଧି ଦେଇଛି ଚୁଟିରେ। ଏଇଠି ଚୁଟି ଅଛି, ଟିକେ ଟିକେ କୁଣ୍ଡେଇ ଦେବୁ। ହେଲା।
ଏଇଠି ଚୁଟି ଏତିକି କୁଣ୍ଡେଇବ ଆଉ କଣ?
ଦେଖିବା ବେବି।
ବେବିଟା ବଢିଆ।
ଇସୁ ଖୁସି? ଇସୁ।
ଜୋତା ପିନ୍ଧିଛି, ଆଉ କ'ଣ ପିନ୍ଧିଛି? କ୍ୟା ହାତ ତାର ଅଛି। ମୁଁ ଭାବିଲି ସେ ଯୋଉ ଆଖି ପାଖି ମିଟକା ମାରୁଥିବ, ଚୁଟି ଫୁଟି ବହୁଥିବ, ସେଇଗୁଡ଼ାକ ବୋଲି।
ଏଗୁଡ଼ା କମ ଦାମିକିଆ ଗୁଡ଼ା।
ଇସୁ ଖୁସି ଆଁ? ସାଲାରୀ ଆସୁ ଆସୁ ଝିଅ ପଛରେ ଲୁଟେଇ ଦେଲ କଣ୍ଢେଇ କିଣିକି ଆଁ?
ଆଉ ଝିଅ ଖେଳିବ ଖେଳିବ ବୋଲି କେତେ ଦିନ କହିଲେ, ବେବି ତାର ଗୋଟେ ଦରକାର, ବେବିଟେ।
ଆଁ?
ମୋ ଝିଅର ବେବି ଦରକାର।
ମା, ତୋର ଗୋଟେ ବେବି ଦରକାର ଥିଲା।
ହାତ ଅଛି, ଗୋଡ଼, ଜୋତା ପିନ୍ଧିଛି, ଫ୍ରକ୍ ପିନ୍ଧିଛି, ଦେଖିଲୁ, ତୋ ଭଳିଆ ଫ୍ରକ୍ ପିନ୍ଧିଛି, ତୋ ଭଳିଆ ପିନ୍ଧିଛି। ଚୁଟି ଉଡୁଛି ବା। ଚୁଟି ଉଡୁ ତାର, ଚୁଟି ଉଡୁ, ଷ୍ଟାଇଲ ମାରୁଛି ବା। ବାନ୍ଧ ନା, ବାନ୍ଧୁନି ମ। ଏଇଟା କଣ? Wow, ABCD.
ମା, ପାଠ ପଢିବୁଟି?
ଏଁ,
ଏ ପେନରେ ଲେଖିବୁନି, ଏଟା ଖାଲି ପଢା ହବ, ଏଟା ଲେଖା ଲେଖି ନାହିଁ।
ଏଟା ପଢିବ। A for apple, B for ball, B for ball,
ମା, ଜମା ଚିରିବୁନି। ତୁ କେତେ ବହି ଚିରିଛୁ?
C for cat, D for dog.
ଏଥର ଟିକେ ଟିକେ ଏଥର ଜାଣିଲୁଣି, ଆଉ ବହି ଚିରା ଚିରି କରିବନି, ହେଲା?
ଦେଖିଲୁ କେତେ ଅଛି ମୋ ଝିଅର ଏଥିରେ ପାଠ, ପୁରା ଭରି ହେଇକି ଅଛି। ଦେଖିଲୁ କେତେ ଅଛି ପାଠ।
ହେଲା, ବହି ଫହି ଆଉ ଚିରା ଚିରି ନାହିଁ, କିଛି ନାହିଁ। ଝିଅର ଏଇ ଡଲଟା ଆସିଛି ଆଉ ଏଇ ବୁକ୍ଟା ଆସିଛି। ଆଉ ଆସିଲା ବେଳକୁ ମାର୍କେଟରୁ କ'ଣ ଆଣିଛନ୍ତି?
ଏଇଠି ଆଣିଲୁ ଲଗା ହବ।
ହଁ, ନେଇଯାଉଛି। ଏଇ ଛୁରୀଟା ଆଣିଛନ୍ତି, ଆଉ ଏଇଟା ହେଉଛି ବିନ୍ସ, କାକୁଡ଼ି, ଆଉ ଦେଖନ୍ତୁ କେତେ ଛୋଟ ଛୋଟ କ୍ୟାପ୍ସିକମ୍ ଗୁଡ଼ାକ। ଏ କ୍ୟାପ୍ସିକମ୍ ଗୁଡ଼ା କେତେ ଟଙ୍କା? ମୁଁ ଗୋଲୁ, କ୍ୟାପ୍ସିକମ୍ ଗୁଡ଼ା କେତେ ଟଙ୍କା?
ଆଁ, 250 20 ଟଙ୍କା। ଏ ମା, ଛିଣ୍ଡିଯିବ ତାର ଆଣେ, ତା ଭିତରେ ପୁରା ନା,
ଆଉ ଏଥିରେ ଅଛି
ତା ଭିତରେ ତାକୁ କାହିଁକି ନା ତା ଭିତରେ ପୁରଉଛୁ? ତା ଭିତରେ କିଛି ପୁରା ପୁରି କରିବୁନି, ଛିଣ୍ଡିଯିବ।
ଅଟା ଚାଉଳ ଅଛି। ଏଇଟା ଅଛି ଅଟା ଚାଉଳ। ଅଟା ବୋଧେ 5 କିଲୋ ଅଛି।
ଏଟା ବେବିଟା।
5 କିଲିଆ ଅଟାଟେ ଆଉ ଚାଉଳ। ଗୋଲୁ, 5 କିଲିଆ ଅଟା ନା?
ହଁ।
ଅଟା ଚାଉଳ ମୁଁ ଟେକିକି ବାହାର କରିପାରିବିନି। ଏଥିରେ କ'ଣ ଅଛି ବାହାରକୁ ବାହାର କରିକି ସବୁ ଦେଖିଦେବା। ବାହାର କଲ ମାଲୋ।
ଏଇଟା ହଉଛି ପାସ୍ତା କି ମାକ୍ରୋନି କଣ ସେଇଟା କହୁଛି।
ମାକ୍ରୋନି। ହଁ,
ଏଇଟା ଡୋଭ୍ ସାବୁନ।
ସାବୁନ।
ଏଇଟା ଗୋଟେ ଇଏଟା ହ୍ୟାଣ୍ଡ ୱାଶ। ଆଉ ଏଇଟା ହଉଛି ୟା ସାଥିରେ ଏଇଟା ଫ୍ରି, ମାନେ ହନି ସାଥିରେ ଇଣ୍ଡିଆ ଗେଟ୍ର ଗୋଟେ ଚାଉଳ ଅଧା କିଲୋ ଫ୍ରି।
ହୁଁ। ଆଚ୍ଛା, ଏଇ ହନି ସାଙ୍ଗେ ହନି କେତେ ଟଙ୍କା କି?
ଏଇଟା 240 ଟଙ୍କା ନା କେତେ ପଡ଼ୁଛି, 240 ଟଙ୍କା ନା କେତେ।
ଆଁ, 240 ଟଙ୍କା। ଏଇ ହନି ସାଙ୍ଗରେ ଏଇ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ଟା ଫ୍ରି ଅଛି।
ଆଉ ଇଏ ହେଲା ମ୍ୟାଗି। ଏଇ ବିସ୍କିଟ୍ ପାଞ୍ଚଟା ଆଣିଛି। ଆଉ ଛୁଆକୁ ସବୁ।
ହୁଁ।
ଏଇଟା ଲକ୍ଷ୍ମଣ ରେଖା,
ଲକ୍ଷ୍ମଣ ରେଖା ଖଡ଼ି ହେଇଛି।
ପିମ୍ପୁଡ଼ି ହେଉଛନ୍ତି।
ହିଟ୍ ସ୍ପ୍ରେଟା ବି ନେଇ ଆସିଛନ୍ତି।
ସ୍ପ୍ରେଟା ନେଇଯାଇଛି। ମଶା ଲିକ୍ୱିଡ଼ ନେଇ ଆସିଛି। ଆଉ ରହିଲା
ମଟର।
ମଟର ନେଇ ଆସିଛି କେଜିଟେ, 80 ଟଙ୍କା।
ଏଇଟା ହେଉଛି 80 ଟଙ୍କା। ଆଉ ହରଡ଼ ଡାଲି।
ଏଇଟା ହେଉଛି ହରଡ଼ ଡାଲି ନୁହଁ, ଚଣା ଯୋଉ ବୁଟ ଡାଲି।
ହରଡ଼ ଡାଲି କେତେ? ଏଇଟା ବୁଟ ଡାଲି କେତେ?
ହଁ, ଏଇଟା କେତେ, 38 ଟଙ୍କା ଅଧା କିଲୋ। ଆଉ ମିକ୍ସ ଡାଲ 110 ଟଙ୍କା। ଆଉ ଏଇଟା ଏଇଟା ମୁଗ ଡାଲି।
ମୁଗ ଡାଲି। ଆଉ କ'ଣ?
ବିରି।
ହଉଛି।
ଆରେ ଏଠି ୟାର ଫାଳ ବିରି ଗୁରା ବିକା ହଉଛି ଯେ ମୁଁ ଜାଣିପାରୁନି ବିରି କୋଉଟା ମୁଗ କୋଉଟା, ପଢିଲେ ଯାଇକି ଜଣା ପଡିବ। ଉରଦ ଡାଲ।
ଉରଡ଼ ମା।
ଏଟା ଆସିଗଲା ଲୋ ମା ଘାଣ୍ଟିବା ପାଇଁ।
ମା ଘାଣ୍ଟନି।
ଏଇଟା ମୁଗ ଡାଲି।
ଏଇଟା ମୁଗ।
ଏଟା ଡାଲିଟାରେ।
ଏଇଟା ବେସନ।
ବେସନ ଆମର ସରିଯାଇଥିଲା। ବେସନ ଆଉ କ'ଣ?
ଏଇଟା ଗୋଟେ ଛୋଟଟା ଆଣିଛି, ଭଲ ବଡ଼ଟା ଭଲ ଲାଗୁନି।
ସୋୟାବିନ୍। ଏ!
ମା, ପଡ଼ିବୁ ତୁ।
ସିଟ୍, ପଡ଼ିଯିବୁ, ଉଠିଯା। ମ୍ୟାଗି ବନେଇଦେବି।
ଠାକୁରଙ୍କର ଗୋଟେ ଆଣିଛି ଧୂପ ଆଉ।
ଧୂପ।
ଏଇ ଯୋଉ ଛୋଟ ଛୋଟ ଷ୍ଟିକ୍ ବାଲା।
ହଁ, ଆଉ ଗୋଟେ ବଢ଼ିଆ। ଏଗୁରା ଏବେ ସେ ସବୁ ଡାଲି ହେରିକା ସବୁ ଖୋଲାଖୋଲି କରିକି ସଜଡ଼ା ସଜଡ଼ି କରିକି ରଖୁଛନ୍ତି। ଦରମା ଆସୁ ଆସୁ ଶେଷ ନୁହଁ ଗଲୁ। ଆଉ ମୁଁ ଯାଏ ଝିଅ ପାଇଁ ଟିକେ ମ୍ୟାଗି ବନେଇ ଦିଏ, ସେ ତାର ଖାଇବ।
ଯାହା କଞ୍ଚା ଖାଉଛି।
ମା, ତୁ କାହିଁକି ହଉଛୁ ଧନ? ଚୁପ୍। ସେଟା କଞ୍ଚା ଖାଆନ୍ତି, ଦେହ ଖରାପ ହବ। ପଡ଼ିବୁ ଝିଅ। ଆରେ ଗଧଙ୍କ ଭଳିଆ କ'ଣ ହଉଛୁ? ହ୍ୟାଣ୍ଡ ୱାଶଟା ଏଇଠି ଥୁଆ ହେଲା। ଏଇଟା ଏଇଠି ଥାଉ ହେଲା, ବାଥରୁମରେ ରଖିବନି। ବାଥରୁମରେ ତ ଅଛି। ଏଇଟା ହାତ ଫାତ ହଁ ମିଶେଇ ଦେଲ, ଯୋଉ ମସୁର ଡାଲି ସବୁ ମିଶେଇ ଦେଲ ନା? ମୋ ପାଇଁ କ'ଣ ଆଣିଛ?
ତୋ ପାଇଁ।
ଆଉ ଏଇଠି ଯୋଉ ବିସ୍କୁଟ ଆଣି ହେରିକା ଆଣିଛନ୍ତି, କହୁଛନ୍ତି ତାଙ୍କ ଛୁଆଙ୍କୁ ଦବା ପାଇଁ କି ତାଙ୍କୁ ଦେଇଦେବିନି। ଯା, ଦିଦି ହେରିକାକୁ ଦେଇଦେବୁ ବିସ୍କୁଟ। ଇଲୋ ଲୋ ଲୋ ଲୋ, ମହୁ ଡବା ଭାଙ୍ଗିଯିବ।
ଭାଙ୍ଗିଯିବ ମା।
କେଇଟା ଦେବି? କେଇଟା ଦେଇଦେବି?
ତିନି ଜଣ ତିନିଟା ଦେଇଦେବୁ।
ଯା, ଦିଦି ହେରିକାଙ୍କୁ ଦେଇଦେବୁ। ଏକ, ଦୁଇ, ଏଇ ଚକୋଲେଟ୍ ଏଇ ତିନିଟା ଦେଇଦେ। ହଁ।
ଏଇଟା ଥୋଇଦେ, ଏଇଟା ଥୋଇଦେ।
ସେଟା ମା, ଯା ଦିଦି ହେରିକାଙ୍କୁ ଏ ମ୍ୟାଗି ଥୋଇକି ଯା। ମ୍ୟାଗି ତ ଦିଦି କି, କବିତା ଦିଦି କି ଗୋଟେ, ମୀନାକ୍ଷୀ ଦିଦି କି ଗୋଟେ, ରୋହନ ଭାଇ କି ଗୋଟେ ଦେଇଦେବୁ ହେଲା।
ତିନି ଜଣଙ୍କୁ ତିନିଟା ଆଗ ଦେଇକି ଆସିବୁ ଆଁ।
ଦବୁ, କହିବୁ ଭାଇ ନିଅ ଖାଇବ, ଯା।
ଆଉ ବାବା ଦେଇଛନ୍ତି।
ବାବା ଦେଇଛନ୍ତି, ଖାଇବ ନିଅ ଯା। ଏଠି ଲିକ୍ୱିଡ଼ ଲଗା ହେଇଗଲା, ଆମର ସରିଯାଇଥିଲା ଲିକ୍ୱିଡ଼। ଆଉ ସବୁଠାରୁ କିମତି ଜିନିଷ ହେଉଛି ଏଇଟା, ଇଏ ଖୋଲିକି ଦେଖେଇବେ। ସବୁଠୁ କିମତି ଏଇଟା। ପଡ଼ିଯିବ, ପଛଆଡ଼େ ଛିଟ ହେରିକା ଅଛି। ଏଇଟା ହେଉଛି
ସେତିକି ଦେଖା, କାଲି ପାଖେ ଲାଗିଲେ ଦେଖ।
ଆଁ?
କାଲି ଲାଗିଲା ପରେ ଦେଖିବୁ।
ହଉ, ଏଇ ଠାକୁରଙ୍କ ଫଟୋଟା, ହନୁମାନଙ୍କର, ଜୟ ବଜରଙ୍ଗବାଲି। ଯାଉ ଫଟୋ। ଆଉ ମୋ ଝିଅ ସବୁବେଳେ ଜୟ ବଜରଙ୍ଗବାଲି। ଏଇଟା କ'ଣ ଗଲୁ?
ସେଇଟା ଲକ୍ଷ୍ମୀ ଠାକୁରାଣୀ ଥିଲା।
ଠାକୁରଙ୍କ ପାଖରେ ଲଗାଏ। ଏଇ ଯୋଉ ଛିଟ ହେରିକା ଭଲ ପରାପରି କରିକି ସଜାସଜି କରିଦବ।
ହଁ, ସେ ଆଣିଛି, ଦିଟା ଛିଟ ଆଣିଛି।
ଆଁ?
ଦିଟା ଆଣିଛି ଏଇଠି ଯୋଉ ଛିଟ।
ମୋ ଝିଅ ଖାଲି ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। କ'ଣ କହିଲ?
ଦିଟା ଛିଟ ଆଣିଛି, ଗୋଟେ ବଜରଙ୍ଗବାଲି ବନ୍ଧା ହବ, ଆଉ ଗୋଟେ ତଳେ ପକା ହବ।
ହଉ, ଠିକ୍ ଅଛି। ଆଉ ଘର ପୁଣି କେମିତି ଅସନା ମସନା ହେଇଗଲାଣି, ତାକୁ ଟିକେ ସଜଡ଼ା ସଜଡ଼ି ଆଗ କରିଦିଏ ଖାଇବା ପାଇଁକି। ଏଠି ଦେଖନ୍ତୁ ଝିଅ କେମିତି ଏମିତି ସବୁଗୁଡ଼ା ପକେଇଛି ଗୁଡ଼ା। ଏବେ ମୁଁ ଟିକେ ମ୍ୟାଗି କରୁଛି, ଖାଇବୁ ଆମେ। ଆଉ ସେ ଆଉ ଇଏ ବାବୁ ଆମର ସବୁ ସଜଡ଼ା ସଜଡ଼ି କରି ରଖୁଛନ୍ତି ଉପରେ। ହେଲା। ହଉ, ରଖିଦିଅ ଘରେ। ଏ ଜରିରେ ପୁରେଇ ଦେଲା, ଆଉ ଜାଗା ନାହିଁ ଏଠି ଥୋଇବାକୁ, ସାଡ଼େ ଥୋଇଦେବୁ। ଚାଉଳ ଅଟା ଦେହରେ ଭର୍ତ୍ତି କରିବାକୁ ପଡ଼ିବ। ହଉ, ଆମେ ଆଗ କରିକି ଖାଇଦେଉ, ତାପରେ ଯାଇ ଯାହା ହବ। ଇସୁ ଯାଇକି ତାଙ୍କ ଘରେ ଖେଳୁଛି। ଆଉ ମୋର ହେଇଗଲାଣି ମ୍ୟାଗି, ଆଉ ଟିକେ ପାଣି ମରିଗଲେ ହେଇଯିବ। ଆମର ମ୍ୟାଗି ହେଇଗଲା ରେଡ଼ି, କିନ୍ତୁ କରେଣ୍ଟ ପଳେଇଲା। କ'ଣ କରିବା କହିଲେ ନା, ମଣିଷ ମରିବ ଗରମରେ। ଠିକ୍ ଟିକେ ଖାଇଲା ପିଇଲା ବେଳକୁ ଛି, ଲାଇନ୍ଟା ଗଲା। Ready, yummy yummy Maggi ready. ଆମର କରେଣ୍ଟ ପଳେଇଛି, ଦେଇଦେଇଛି ଇପି କରିକି, ସେ ଖାଇବେ ଆଉ ଝିଅକୁ ଟିକେ ଖୁଆଇଦେବେ, ମୁଁ ମୋର ଖାଇବି। ଆଉ ସେ ଆଉ ଖାଆନ୍ତୁ ଦୁଇ ଜଣ। ଲାଇନ୍ ପଳେଇଲା ଠିକ୍ ଖାଇବା ଟାଇମ୍ରେ।
ଆଁ
ନୁହଁ ନୁହଁ।
କ'ଣ ହେଲା?
ଦେ। ଏ ତୁ ଘଣ୍ଟା ଘଣ୍ଟି କର ନା, ମୁଁ ଏବେ ସବୁ ଅସନା ମସନା କରିଥିଲା, ସବୁ ଓଳାଓଳି କରିଛି। ତାକୁ ଦିଅନି ତା ହାତକୁ। ଏ ଦେ, ମୁଁ ଏଠି ଟିକେ ବିଞ୍ଚି ଦଉଛି।
ଆସୁନୁ ମା। ମୁଁ ଖୁଆଇଦେବି।
ଆସୁନୁ ବାପା। ଖୁଆଇଦେବେ କ'ଣ?
ମୋବାଇଲ ଦେଖିକି ଖାଇବ। ଓଲୋ, ମାନିବାକୁ ପଡିବ।
ଝାଳରେ ମୁଁ କେମିତି ମାନେ ଇଏ ହେଇଗଲାଣି। ଝିଅକୁ ଖୁଆଇବି, ତାପରେ ମୁଁ ଖାଇବି। ମୁଁ ଟିକେ ଖାଇଦେଉଛି। ମାନେ ଛାତକୁ ଯିବୁ ଶୀଘ୍ର ଶୀଘ୍ର ତ। ବଢ଼ିଆ ଲାଗୁଛି। ଆଉ କ୍ୟାପ୍ସିକମ୍ର ଟେଷ୍ଟ ହିଁ ଅଲଗା ପୁରା। କ୍ୟାପ୍ସିକମ୍ଟା ଯେଉଁ ଜିନିଷରେ ପକେଇଲେ ବି ଭଲ ଲାଗିବ, ମାନେ ବେଶୀ ଫାଷ୍ଟଫୁଡ଼୍ ଜିନିଷରେ ନୁହଁ, ବଢ଼ିଆ ଲାଗୁଛି। ମୋ ଝାଳ। ଆଉ ଆମେ ଭିଡ଼ିଓ ଫିଡ଼ିଓ କିଛି କରିପାରିବୁନି। ଶୀଘ୍ର କେମିତି ଖାଇ ଖୁଇଦେଲେ ଯିବୁ ହେରି। ଏଇଠି ରହିଲା ବହି। ଏବେ ଯାଉଛୁ ଝିଅକୁ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଟିକେ ପଢ଼େଇ ଦେବୁ, ଆଉ ଦୁଇ ଜଣ ଯାକ ପଢ଼େଇବୁ। ମା ବ। ଆଉ ଗରମ ବହୁତ ହେଉଥିଲା, ଏବେ ଲାଇନ୍ କଟି ଯାଇଥିଲା, ଆମେ ଛାତ ଉପରକୁ ପଳେଇ ଯାଇଥିଲୁ। ତାପରେ ଲାଇନ୍ ଆସିଲା, ମୁଁ ପଳେଇଲି। ଏବେ 8ଟା ହେଇଛି, 8:30 କି 8:45 ଯାଏଁ ଝିଅକୁ ଟିକେ ପଢ଼େଇ ଦେବି, ତାପରେ ଯାଇକି ରୋଷେଇବାସ କରିବା। ଆଉ ମା ପଢ଼ିବଟି? ସୁନା ଝିଅ ହବ ମୋର। ଆଁ, ବଡ଼ ହେଇକି ପଢ଼ିବୁ ଯେ, ମୁଁ ତତେ ଏଇନା ସ୍କୁଲ ପଠଉଛି, ଏଗୁଡ଼ା ଟିକେ ଟିକେ ପଢ଼ିବୁ। ହଁ, ଏଇଠି ମୁଁ ଗୋଟେ ଜିନିଷ ତତେ କହୁଛି, କହିବୁ। ଆଁ ହଁ, ଏଇଟା କେତେ କହ? ୱାନ୍। ଏଇଟା? ଗୁଡ୍। ଏଇଟା? ହଁ, ଫୋର୍। ହଁ, ରହିଥା। ତାପରେ ଫାଇଭ୍ ପରେ? ଗୁଡ୍। ତାପରେ? ହଁ, ଏଇଟ୍। ଏଇଟ୍ ପରେ? ତାପରେ? ହଁ, ଝିଅର 10 ଯାଏଁ ସେ ମନ ରଖି ମାନେ କହିପାରେ। 10 ଯାଏଁ, 11, 12। 10 ପରେ କ'ଣ? 10 ପରେ 11, ତାପରେ 12। ଗୁଡ୍। ଆଉ ସେ ଆରେ 13 14 ତତେ ଆସୁଛି ମା? ଆରେ ବାପରେ, ମୋ ଝିଅକୁ 13 14 ଆସେ, ମୁଁ ବି ଜାଣିନଥିଲି। 13 ଆଉ 14, 15। 13, 14, 15। ଆମେ ତାକୁ 15 ଯାଏଁ ଶିଖାଉ। ମୁଁ ଭାବେ କି ସେ 10 ଯାଏଁ କହିପାରେ ବୋଲିକି, କିନ୍ତୁ 11, 12, 13, 14। ଆଉ ହଉ, ଠିକ୍ ଅଛି। ଫାଷ୍ଟରୁ ନାଇଁ, ସାଢ଼େ ନୁହଁ, ଏଠୁ। ଇସୁ ମା, ଦେଖେ, ତୁ ବହି ଛାଡ଼େ। ବାବା କୁଆଡ଼େ ଗଲା? ଇସୁ ବାବା, ସେମିତି ନାହିଁ, ସେମିତି ବହି ଭାଙ୍ଗନ୍ତିନି, ତୁ ଛାଡ଼େ। ହଁ, ହଉ, ମୁଁ ତାକୁ ଟିକେ ଏଇଟା ଏଇ ପେଜଟା ବାହାର କର। ଆଉ ଗୋଟେ ମେଲା ଛାଡ଼େ। ହଁ, ଏଇଠୁ ପଢ଼ିବୁ। ଏ ଫର୍, ଏ ଫର୍ କହ ସାରେ ଆଗ। ଏ ଫର୍ କ'ଣ ମା କହ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ବହିରେ ବହୁତ ମାନେ ଜିନିଷ ଅଛି, ବହୁତ ପ୍ରକାର ଜିନିଷ ଅଛି। କାଉ କାଇଁ? କାଉ କାଇଁ? ହଁ, ଗୁଡ୍। ଆଉ କ'ଣଟା ଜାଣିଛୁ? ହେନ୍ କୋଉଠି? ହେନ୍ ନାହିଁ ରେ ଏଇଟା। ହେନ୍ କାଇଁ କହ। ହଁ, ନାଇଁ ମ, ହେନ୍ ଏଇଠି। ମଙ୍କି? ମଙ୍କି କାଇଁ? ମଙ୍କି, ମଙ୍କି, ମଙ୍କି ଖୋଜ ପାଇବୁ। ହଁ, ଗୁଡ୍। ଇସୁ, ତୁ ଏଉଠୁ ପଢ଼ ମା, ତୁ କାହିଁକି ସାଡ଼େ ମେଲେଇ ଦଉଛୁ ଏକାଥରେ? ମାଡ଼ ବହି ଚିଲ। ହଉ, ମୁଁ ତାକୁ ଟିକେ ପଢ଼େଇ ଦିଏ। ଝିଅକୁ ମୁଁ ଏଇ ପେଜଟା ଆଉ ଏଇ ପେଜଟା ପଢ଼େଇଲି, ଦେଖିବା ସେ କେଉଁଟା କହିପାରୁଛି କି ନାହିଁ। ତାର ଟଚ୍ ବହୁତ ଦିନରୁ ଘରେ ଟିକେ ଟିକେ ଶିଖିଥିଲା, ଆଉ ଏଥିରେ ଗୋଟେ ଦୁଇଟା ବି ଚେଞ୍ଜ ଅଛି। ମା ରହ ଇସୁ, ଗୋଟେ ଦୁଇଟା ବି ଚେଞ୍ଜ ଅଛି। ଆଉ ବହୁତ ଦିନ ପରେ ତାକୁ ପଢ଼େଇକି ପୁଣି ପଚାର। ଇସୁ ଛାଡ଼, ପ୍ଲିଜ୍ ଛାଡ଼େ ଦେ, ଛାଡ଼। ଇସୁ କହିଲୁ, ଫିସ୍ କେଉଁଠି? ଫିସ୍ କାଇଁ? ଫିସ୍ କେଉଁଟା କହିଲ? ଫିସ୍ କାଇଁ? ଛାଡ଼େ, ଗୋଡ଼ ଛାଡ଼ିକିନେ। ହଁ, ଗୁଡ୍, ସୁନା ଝିଅ। ଲାୟନ କୋଉଟା କୁହ? ଲାୟନ, ଲାୟନ ସେଇଟା। ଆଉ ଜଗ୍, ଜଗ୍ ପାଣି କୋଉଥିରେ ରଖା? ଜଗ୍, ଜଗ୍। ହଁ, ଆଉ କହିଲ ବଲ୍ କାଇଁ? ହଁ, କ୍ୟାଟ୍, କ୍ୟାଟ୍ କୋଉଟା?
ହଁ, ଡଗ୍ କୋଉଟା? ଡଗ୍, ଡି ଫର୍ ଡଗ୍, ଭୋ ଭୋ, କୁକୁର। ଡଗ୍ କୋଉଟା? ଏଇଟା, ହଁ। ଆଉ ଏଲିଫ୍ୟାଣ୍ଟ କୋଉଟା? ହାତୀ, ଏଲିଫ୍ୟାଣ୍ଟ। ହଁ, ଏଲିଫ୍ୟାଣ୍ଟ। ତାପରେ ହେନ୍ କୋଉଟା? କୁକୁଡ଼ା, ହେନ୍, ହେନ୍, ହେନ୍। ହଁ। ଗ୍ରେପ୍ସ କୋଉଟା? ଅଙ୍ଗୁର, ଗ୍ରେପ୍ସ, ହଁ। ଆଉ ଆଇସ୍କ୍ରିମ୍ କୋଉଟା? ଆଉ କାଇଟ୍ କୋଉଟା? କାଇଟ୍, କାଇଟ୍ ମାନେ କ'ଣ ମା? ଗୁଡି। ଲାୟନ ମାନେ? ସିଂହ। ଆଉ ଗ୍ରେପ୍ସ ମାନେ? ଆଉ ହେନ୍ ମାନେ? ଥକିଗଲୁ, ଥକି ଗଲୁଣୁ ଉଷୁ। ଦେଖନ୍ତୁ, ସେ ଏତିକିରେ ଥକିଗଲା। ଆ ଆ, ଏଠିକି ଆ। ଆ ଦି ପେଜ ପଢିକି କ'ଣ ମା? ମୋଟରୁ 10 ମିନିଟ୍ ଖଣ୍ଡେ ପଢିଛୁ। କ'ଣ ଖେଳିଲା ବେଳେ ତ ଥାକୁନା। ଇଏ ବି ପାଠ ପଢୁଛି, ଦେଖନ୍ତୁ, ଇଏ ପଢୁଛି, ଇଏ ମତେ କହୁଛି ତାକୁ କହ। ତାକୁ କ'ଣ କହିବି? କହ, ଏ ଫର୍ ଆପେଲ କହ। ତାକୁ ପଢଉନୁ, ତୁ ପଢିଲୁଟି, ତାକୁ ପଢା। ହଁ, ମୁଣ୍ଡିଆ ମାରେ, ଗୋଡ଼ ବାଜିଲା। ଏମିତି ଆସ୍ତେ ଖୋଲିବୁ, ଛାଡ଼େ। ଏଇଟା ଏମ୍ ଫର୍, ଏମ୍ ଫର୍ କ'ଣ? ମ୍ୟାଙ୍ଗୋ। କହ ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ କ'ଣ? ଏ ମ୍ୟାଙ୍ଗୋ ମାନେ ଦେଖିକି କହ, ନହେଲେ ଯଦି ନ ଆମ୍ବ। ଏ ପେଜଟା ପଢେଇ ଦେଲେ ତାପରେ ସେ କହିବ ମନେ ପକେଇକି। ନାଲି ଆମ୍ବ କହୁଛି, ଦେଖିଲେ? କ'ଣ କହିବ ଏଇ ଛୁଆକୁ କହୁନାହାନ୍ତି। ଏଇ, କ'ଣ କହିଲୁ? ହେଲା, ନାଲି ଆମ୍ବ। ହୁଁ, ଧନ୍ୟରେ। ଆଉ ତୋ ବାପା କୁଆଡ଼େ ଗଲେ ମ? ଏଠି ସବୁ ଗୁଡ୍ ହ୍ୟାବିଟ୍ ଲେଖା ହେଇଛି, ଆଚ୍ଛି ଆଦତେ ଛୁଆଙ୍କର। ବହୁତ ଜିନିଷ ଅଛି ବହିରେ, ବହୁତ ଜିନିଷ। ଏବେ କାଟିବି, ବିନ୍ସ ଆଳୁ କାଟିବି ଆଉ ଟିକେ ସୋରିଷ ମସଲା ଦେଇକି ଭାଜିବା। ଆଉ କାଟେ। ଏଇଟା ସୋରିଷ ମସଲା ଦେଇକି ଭାଜିଲି ବିନ୍ସ ଆଳୁ ଭଜା, ସୋରିଷ ମସଲା ଦିଆହେଇକି ଭଜା ହେଲା। ରୁଟି କରିଦେଲି, ଝିଅର ରୁଟି ବି ବତୁରେଇ ଦେଇଛି, ଆଉ ଭଜା ଆଉ ଅଳ୍ପ ହବ, ଆମର କରେଣ୍ଟ ପଳେଇଲା। ମଣିଷ ଏଟା ଘୋଡ଼େଇକି ଥୋଇଦେବା ସବୁ। କରେଣ୍ଟ ନଥିଲା, 10:30 ହେଲାଣି, ଦେଖନ୍ତୁ ଅନ୍ଧାର ସବୁଆଡ଼େ। ଆମେ ଆସିକି ଛାତ ଉପରେ ବୁଲୁଛୁ, ଆଉ ଝିଅ ତା କଣ୍ଢେଇଟାକୁ ଜମା ଛାଡ଼ୁନି। ଛାତ ଉପରେ କି ସୁନ୍ଦର ପବନ ଦଉଛି, ଓହୋ, ମାନେ ଶାନ୍ତି।
ଓହୋ, ଆହା କରିଦେଲୁ ଟିକେ।
ଓହୋ ଆହା, ପୁରା ବଢ଼ିଆ ଲାଗୁଛି। ଯିବାକୁ ଇଚ୍ଛା ହଉନି, କିନ୍ତୁ ଯିବି, ଝିଅକୁ ଖୁଆଇବି। 10:30 ହେଲାଣି, ସେ ଖାଇବାକୁ ନାହିଁ। ଇସୁ ବାବା, ଇସୁ ବାବା ଭଲ? ତା ହାତ। ଇସୁ, ଇସୁ, ସମସ୍ତଙ୍କୁ ଦେଖେଇଲୁ, କହ ଦେଖିଲ ମୋ ଡଲ୍ ଭଲ ହେଇଛି, ପଚାରିଲୁ, କହ ମୋ
ଭଲ ଲାଗୁଛି।
କହ ସୁନ୍ଦର।
ଦୁଧ ଦେଖାଯାଉଛି।
କହ ଦେଖିଲେ।
ଦେଖିଲେ ଆପଣ।
ଆପଣ ଦେଖିଲେ, ଆପଣ, ଏ ଭଗବାନ, ଆପଣ କହିଲାଣି ଆଉ ମୋ ଝିଅ। କହ ଦେଖିଲେ ଆପଣ।
ଆପଣ ଦେଖନ୍ତି।
ଦେଖନ୍ତୁ ମୋ ଡଲ୍ର ଚୁଟି ଦେଖେଇ ଦେ। କହ ଏଇଟା ମୋ ଡଲ୍ର ଚୁଟି। ମା
ଡଲେ ଚୁଟି।
ମା ତା ନାଁ କ'ଣ ଦେଇଛ? ତା ନାଁ କ'ଣ?
ଡଲ୍।
ଡଲ୍, ହଉ।
ହଁ, ବେବି, ବେବି ହବ ଅଛି।
ବେବି।
ହଁ, ଦେଖୁତାଲ ହ୍ୱାଇଟ୍ କଲର, ଗ୍ରୀନ କଲର।
ଏଇ ଏ କଣ୍ଢେଇଟା କୋଉ କଲର? ଏଇଟା କି କଲର?
ଏଇଟା ହେଲା
ପିଙ୍କ ଆଉ ହ୍ୱାଇଟ୍।
ପିଙ୍କ।
White, white.
White.
ଆଉ ତୋ ଚୁଟିଟା ଗୋଲ୍ଡେନ କଲର।
ଗଣ୍ଡେଇ କଲର।
ଗଣ୍ଡେଇ।
କହିଲୁ ଗୋଲ୍ଡେନ।
ଗଣ୍ଡେଇ କଲର ନ ଗୋଲ୍ଡେନ।
ହବନି, ପାଟିରେ ହବନି ମୋ ଝିଅ।
ଦରମା ତ ପାଇଲ।
ପାଟିରେ ହବନି ମୋ ଝିଅ ଲୋ।
ସବୁ ତ ଆଇଲ, ମୋ ପାଇଁ କଣ ଆଇଲ? मेरे लिए क्या लाए?
ହଉ।
बाबा जी का ବାବାଜୀ का ବାବାଜୀ का ଠୁଲୁ?
ନିଜ ସ୍ୱାର୍ଥ କଥା। ମୁଁ କାଇଁ, ମୋ ପାଇଁ କଣ ଆଇଲି? ତ କାଇଁ ତମ ପାଇଁ କଣ ଆଇଲ?
ତମ ପାଇଁ କଣ ଆଇଲ? ତମ ପାଇଁ ସେ ମହୁ ଆଣିଛ, ପିଇବ।
ମହୁ ତ ମୁଁ ଏକୁଟିଆ ଖାଇବି, ଆଉ କଣ? ଓ ମୁହଁରେ ତୁଣ୍ଡି ଭିଡ଼ିକି ବୁଲିବ ତୋ ମା।
ହଁ, ମହୁ ଆଣିଛ, ଢକ ଢକ ପିଇଯିବ।
ତୋ ମା ଶୁଙ୍ଘିବ, ଜାଣିଲୁ କି? ମହୁ ହାତ ମାରିବନି ତାହେଲେ କାମ ଇସୁର ମୋର ପିଇବୁ।
କାଶ ହେଲେ କାଶ ହେଲେ ବୋପା ଝିଅଙ୍କୁ ଢକ ଢକ କରି ପିଆଇ ଦେବି।
ମହୁ ପିଇବା। ଓହୋ।
ଓହୋ, କି ପବନ! ଏ ଭାରି ଗାଲୁଆ ଲୋକଟା, ଡେଲି କଳି କରୁଛନ୍ତି ଖାଲି। ବୋପାଲ, ଇଏ ଗେଲ କରିଦଉଛି।
ତୋ ପାଇଁ ପାସ୍ତା ଆଣିଛି।
ଓହୋ, ଏତେବେଳକୁ ଭାବି ଭାବି ଭାବୁଥିଲେ ବସିକି।
ଆଉ ଇଏ ଆଣିଛି।
କଣ?
ସିମଲା ମିର୍ଚି।
ସେ ମୋ ପାଇଁ ସିମଲା ମିର୍ଚି ଆଣିଛ?
ଆଉ ତୁ ଖାଇକି ବଢିଆ।
ସିମଲା, ଏଇ ଗଲୁ, ସିମଲା ମିର୍ଚିର ବି ଗୋଟେ ଷ୍ଟୋରି।
କଣ?
ସିମଲା ଇଏ ଯୋଉ ତାର ଗୋଟେ ଷ୍ଟୋରି ନାହିଁ, ବାଇଗଣ କହିକି ଯୋଉ ଖୁଆଇଥିଲ?
ହଁ।
ଆ? ସିଏ ବି ଗୋଟେ ଷ୍ଟୋରି। ହଉ, ଚାଲ ଯିବା। ୟାଙ୍କୁ ଦେଇଦେଇଛି ରୁଟି ଭଜା ଖାଇବା ପାଇଁ କି। ଏଠି ଝିଅ ଖାଇସାରିଲେ ଯାଇକି ମୁଁ ଖାଇବି। କେମିତି ଲାଗୁଛି ବୋଲୁ? ଆଁ?
ଭଲ ଲାଗୁଛି ବା।
ଭଲ ଲାଗୁଛି? ମା, ପଡ଼ିଯିବୁ, ଛାଡ଼ିକି ଯା। ହଉ, ଖାଇଦିଅ। ଖାଇସାରିଲେ ଯାଇକି ମୁଁ ଖାଇବି ପଛରେ। ଆକୁ ଖୁଆଇ ସାରେ। ଏ ବ, ତାଙ୍କୁ ଭୋକ କଲାଣି ତ ଦେଇଦେଲି। ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି। ବସୁନ। ସନ୍ଧ୍ୟାବେଳେ ଖାଲି ଟିକିଏ ନାକୁ ଯାହା ଖାଇଲେ ମ୍ୟାଗି। ବ ବ। ସେ ଖାଇସାରିଲେଣି, ଏବେ ମୁଁ ନେଇ ଆସିଛି ଖାଇବା ପାଇଁକି। ଯାଉଛି ମୁଁ ମୋର ଖାଇଦେବି।
ମାମାକୁ ଦେଖାଯାଉଛି।
ଦେଖାଯାଉଛି ମାମା?
ଏଇଟା
ମସଲା ଦେଇକି ଭଜା ହେଇଛି, ସତରେ ବଢ଼ିଆ ଲାଗୁଛି।
ମମ୍ମି, ଇଚୁକୁ ଦେଖାଯାଉନି ତ। ଇଚୁକୁ ବେବିକି ଦେଖାଯାଉନି।
ଏସୁ ଦେଖାଯିବ।
ହଁ, ଦେଖାଯାଉନି। ଦେଖାଯାଉନି।
ମାମା କୁଆଡ଼େ ଦେଖାଯିବ?
ମମ୍ମି।
ଇସୁ ଦେଖାଗଲା। ବଢ଼ିଆ ଲାଗୁଛି ସତରେ ଭଜାଟା, ବହୁତ ବଢ଼ିଆ ଲାଗୁଛି।
ଦେଖାଯାଉଛି ଖାଇ ମାମାକୁ ଦେଖାଯାଉଛି। ଟିକି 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 ଟିକି।
ଇଏ କ'ଣ କରୁଛନ୍ତି? ଚାଉଳ ଅଟା ସଜଡ଼ା ସଜଡ଼ି କରି ସବୁ ରଖି ଦେଉଛନ୍ତି। ଚାଉଳ ଅଟା ହେରିକା ସଜାଡ଼ିକି ରଖି ଦେଉଛନ୍ତି ସବୁ।
ବାବା।
ଡଷ୍ଟବିନରେ ସବୁ ପକା ହେଉଛି, ଚାଉଳ ଅଟା ସଜଡ଼ା ହେଇକି ଥୁଆ ହେଉଛି। ହଉ, ଯାଏ ଖାଇଦିଏ ମୁଁ। ଖାଇସାରିଲିଣି, ଆଉ ପାଣି ପିଇଦିଏ। ପାଣି ପୁରା ଥଣ୍ଡା ପାଣି, ପୁରା ଶାନ୍ତି ପିଇଦେଲେ। ଥଣ୍ଡା ପାଣି ଗୁଡ଼ାକ ଆସୁଛି, ଫିଲ୍ଟରରେ ରଖିଦେଉଛୁ ପାଣି। ଆଉ ହଁ, ବହିରେ ପାଠ ପଢ଼ିବୁ? ହଉ, ଚାଲ ଚାଲ, ମୁଁ ଯାଇ ଦଉଛି। ଖିଆପିଆ ତ ହେଇଗଲା, ଆଉ ଏବେ ଯାଉଛୁ ଶୋଇବୁ, ଆଉ କିଛି କାମ ନାହିଁ। ଆଉ ଦେଖିଲେ, ସାଲାରୀ ଆଜି ଆସିଲା। ସାଲାରୀ ଆସୁ ଆସୁ ଗ୍ରୋସରୀ ଯାହା ଯେମିତି ଅଟା, ଚାଉଳ ଆଉ ସବୁ ଯାହା ଯାହା ଜିନିଷ ଆସିଲା ଦେଖେଇଲି। ଏମିତି ସବୁବେଳେ ହୁଏ, ସାଲାରୀ ଆସୁ ଆସୁ ଅଧା ଖର୍ଚ୍ଚ ହେଇଯାଏ। ସାଲାରୀ ଆସୁ ଆସୁ ପକେଟ ଖାଲି, ଅଧା ଖର୍ଚ୍ଚ ହେଇଯାଏ। ଆମେମାନେ ତ ଚାକିରିଆ ମାନେ ସବୁ ଦରମାକୁ ଅନେଇଥାନ୍ତି, ଦରମା ଆସିଲେ ହିଁ କିଛି ହବ। ବିଜନେସ୍ ବାଲାଙ୍କର ତାଙ୍କର ଭଲ, ଆମର ଚାକିରି ଆମର ପଇସାକୁ ଅନେଇଥିବୁ, ସାଲାରୀ ଆସିଲା ପରେ ଯାଇକି ଯାହା କରିବୁ। ଆଉ ଏମିତି ଯାହା ଯେମିତି ସବୁ କିଣିକି ଆଣିଛନ୍ତି, କିଛିଟା ଜିନିଷ ମାସେ ଚଳିଯିବ, ଆହୁରି ଜିନିଷ କିଣିବାକୁ ପଡ଼ିବ। ଏତିକିରେ ସବୁ ନୁହଁ ଯେତିକି ଦେଖିଲେ। ମୁଁ ଦେବି ବହି, ମୁଁ ଦେବି ବହି, ଚାଲ ଚାଲ ଚାଲ, ବହି ଦେବି, ପଢ଼ିବା ଚାଲେ। ଏତିକି ଯେତିକି ଦେଖୁଛନ୍ତି, ଏତିକିରେ ଆମର ମାସେ ଚଳେନି। ଆହୁରି ବି ମଝିରେ ମଝିରେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଦେଖିବେ, ଆହୁରି ମଝିରେ ମଝିରେ ବି ଜିନିଷ ଆସିବ। ଏ କିଛି ନୁହଁ, ଅଳ୍ପ କିଛିଟା ଯାକ ଜିନିଷ ଆସିଛି।
ମଝିରେ ମଝିରେ ବି ଏମିତି ଜିନିଷ ସବୁ କିଣା ହେଇକି ଆସେ। ଆଉ ଯଦି ଆପଣ ପ୍ରଥମ କରିକି ଏ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ହଁ। ପାଠ ପଢ଼ିବୁ? ଖାଲି ବହି ଦିଅ ପାଠ ପଢ଼ିବି, ବହି ଦିଅ ପାଠ ପଢ଼ିବି। ଆଉ କ'ଣ କହିବି, ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମ୍ ଆ ଆ ଆସୁନୁ, ଆ କହିଦେ bye.
Bye, good night.
Flying kiss କର। ରହିଲୁ, ଦେଖା ହବ ନେକ୍ସଟ କ୍ଲାସ୍। ହାଇ ମା, ଏଇଟା କ୍ଲୋଜିଂ ଦବା ବା। Bye friends.
Happy.
Hi Binu. Hi friends, Ishu.
Hi friends, Ishu.
କହିଦେ ବାଏ।